ଆଜି ଆମେ ଦେଖିବା କି ପ୍ରେମ ସମ୍ପର୍କରେ କ'ଣ ପାଇଁ ଝଗଡ଼ା ହୁଏ। ତା ସହିତ ଏହା ମଧ୍ୟ ଆପଣଙ୍କୁ କହିବାକୁ ଯାଉଛି କି କ'ଣ କଲେ ଆପଣଙ୍କର ପ୍ରେମ ସମ୍ପର୍କରେ ଝଗଡ଼ା ହେବ ନାହିଁ ଏବଂ ପ୍ରେମ ସମ୍ପର୍କରେ ଝଗଡ଼ା କ'ଣ ବଡ଼ ହୋଇଥାଏ ତାହା ବିଷୟରେ ମଧ୍ୟ ଆପଣମାନଙ୍କୁ କହିବାକୁ ଯାଉଛୁ। ମାନେ ଆଜି ଆପଣମାନଙ୍କୁ ଏଇ ତିନୋଟି ବିଷୟରେ କହିବାକୁ ଯାଉଛି। ଯଦି ଆପଣଙ୍କର ପ୍ରେମ ସମ୍ପର୍କରେ ଝଗଡ଼ା ହେଉଛି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଲଭ୍ ଟିପ୍ ଭିଡ଼ିଓ ଦେଖିବା ପାଇଁ ଆପଣ ଓଡ଼ିଆ ଲଭ୍ ଟିପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲଭ୍ ଟିପ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି କ'ଣ ପାଇଁ ବା କାରଣ କ'ଣ ଯେ ଆପଣଙ୍କର ପ୍ରେମ ସମ୍ପର୍କ ଆଜି ଝଗଡ଼ା ହେଉଛି। ତ ପ୍ରଥମ କାରଣ ହେଉଛି କି ଆପଣଙ୍କର ଇଚ୍ଛା ପୂରଣ ନହେଲେ ବା ଆପଣଙ୍କର କଥା ଆପଣଙ୍କର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ନ ମାନିଲେ। ଦେଖନ୍ତୁ କି ଆପଣ ନିଜର ଗର୍ଲଫ୍ରେଣ୍ଡକୁ ଗୋଟେ କାମ ଦେଲେ ବା ଗୋଟେ କଥାକୁ କହିଲେ କି ଏଇ ତୁ ଏଇ କାମଟା କରିବୁ ନାହିଁ, ସେଇ କାମଟା କରିବୁ ନାହିଁ, ଆପଣ ତାଙ୍କୁ କହିଲେ। ଯେମିତିକି ଆପଣଙ୍କୁ ଗୋଟେ ଉଦାହରଣ ଦେଇଦେଉଛି କି ଆପଣଙ୍କର ଗର୍ଲଫ୍ରେଣ୍ଡକୁ ବା ବୟଫ୍ରେଣ୍ଡକୁ କହିଲେ କି ତୁ ସେଇ ବ୍ୟକ୍ତି ସହିତ କଥା ହେବୁ ନାହିଁ, କିନ୍ତୁ ଆପଣଙ୍କର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ସେ କଥାଟା ମାନିଲା ନାହିଁ, କିନ୍ତୁ ସେ ସେଇ ବ୍ୟକ୍ତି ସହିତ କଥା ହେଲା। ଯେତେବେଳେ ଆପଣ ଜାଣିବାକୁ ପାଇଲେ, ତ ଜାଣିବାକୁ ପାଇଲା ପରେ ଆପଣ ତାଙ୍କୁ ଗାଳି ଦେବାକୁ ଆରମ୍ଭ କଲେ, ତୁ ମୁଁ ପରା ତୋତେ ମନା କରିଥିଲି, ତୁ କାହିଁ କଥା ହେଲୁ, ଏମିତି ଆପଣ ତାଙ୍କୁ ଶୁଣିବାକୁ ଆରମ୍ଭ କଲେ। ତ ଦେଖନ୍ତୁ କି ଆପଣ ଏଇଠି ତାଙ୍କୁ ଗାଳି ଦେଉଛନ୍ତି କେବଳ ଗୋଟିଏ କାରଣ ପାଇଁ, ତାହା ହେଉଛି କି ଆପଣଙ୍କୁ ଡର ଲାଗୁଛି କି କାଳେ ମୋର ସାଥୀଙ୍କୁ କିଏ ଛଡ଼େଇକି ନେଇଯିବ, ମୁଁ ଯାହାକୁ ଭଲ ପାଉଛି ସେଇକୁ ଯଦି କିଏ ମୋତେ ଛଡ଼େଇକି ନେଇଗଲା, ତ ସେଇ ଭୟରେ ଆପଣ ନିଜର ସାଥୀଙ୍କୁ ମନା କରୁଛନ୍ତି, ଇଏ କରୁଛନ୍ତି। ତ ଦେଖନ୍ତୁ କି ଆପଣ ଯେତେ ଡରିବେ ନା, ସେତେ ଆପଣ ଭୁଲ ଭୁଲ କରିକି ଯିବେ। ତେଣୁକରି ଆପଣ ଡରନ୍ତୁ ନାହିଁ, ଏଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଏଇଟା ହେଉଛି ଆପଣଙ୍କର ପ୍ରଥମ କାରଣ ଯାହା ପାଇଁ ଯେ ଆପଣଙ୍କ ପ୍ରେମ ସମୟରେ ଝଗଡ଼ା ହେଉଛି। ତ ପରବର୍ତ୍ତୀ ହେଉଛି କି କଥା ନ ବୁଝିବା। ଜଷ୍ଟ ଦେଖନ୍ତୁ କି ଏଇ ଯେଉଁ କଥାଟା ଆପଣ ଧ୍ୟାନ ଦେଇ ଶୁଣନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣଙ୍କର ପାର୍ଟନର ଆପଣଙ୍କୁ କିଛି କଥା କହୁଛି ବା ଭୁଲରେ ଆପଣଙ୍କୁ କିଛି କଥା କହିଲା, ତ ସେଟାକୁ ନେଇକି ଆପଣ ଯଦି ବୁଝିଲେ ନାହିଁ, ନ ବୁଝିକି ଯଦି ଆପଣ ତୁରନ୍ତ ରିଆକ୍ଟ କଲେ ବା ଆପଣ ତୁରନ୍ତ ଉତ୍ତର ଦେବାକୁ ଗଲେ, ତ ସେକ୍ଷେତ୍ରରେ ଦେଖନ୍ତୁ କି ଆପଣ ତୁରନ୍ତ ରିପ୍ଲାଏ ଦେବାକୁ ଯାଇକି ଆପଣ ବି କିଛି ଭୁଲ କରିବେ ଏବଂ ପୂର୍ବରୁ ଆପଣଙ୍କ ଗାର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ଭୁଲ କରିଥିଲା, ସେ ଭୁଲକୁ ସେ ଆପଣଙ୍କୁ କହିଲା ପରେ ଆପଣ ମଧ୍ୟ ସେ ତୁରନ୍ତ ରିପ୍ଲାଏ ଯାଇକି ଆପଣ ମଧ୍ୟ ଭୁଲ କରି ବସିଗଲେ। ତ ଏଠି କ'ଣ ହେବ ନା, ସେ ବି ରାଗରେ ଥିଲା ଏବଂ ଆପଣ ବି ରାଗରେ ଆସିଗଲେ ଏବଂ ଦୁଇ ଜଣଙ୍କ ଭିତରେ ଏପଟ ବି ନିଆଁ ଆସିବ, ସେପଟ ବି ନିଆଁ ଆସିବ ଏବଂ ଯେତେବେଳେ ଦୁଇ ଜଣ ନିଆଁ ନିଆଁରେ ମିଶିଯିବେ ନା, ତ ବହୁତ ବଡ଼ ନିଆଁଟା ତିଆରି ହେଇଯିବ। ମାନେ ସେ ବି ରାଗରେ ଅଛି, ଆପଣ ବି ରାଗରେ ଅଛନ୍ତି ଏବଂ ରାଗ ରାଗରେ କ'ଣ ହେବ, ଝଗଡ଼ା ହେବ ଏବଂ ଝଗଡ଼ା ହେଇକି ହୁଏତ ଆପଣଙ୍କର ପ୍ରେମ ସହ ଫାଟ ଆସିପାରେ। ତ ଏଇଟା ହେଉଛି ଆପଣଙ୍କର ଦୁଇଟା ସବୁଠୁ ମୁଖ୍ୟ କାରଣ ଯାହା ପାଇଁ ଯେ ଆପଣଙ୍କ ପ୍ରେମ ସମ୍ପର୍କରେ ହେଉଛି। ପରବର୍ତ୍ତୀ କାରଣ ଯାହା ପାଇଁ ଯେ ଆପଣଙ୍କର ପ୍ରେମ ସମ୍ପର୍କରେ ଝଗଡ଼ା ହେଉଛି, ତାହା ହେଉଛି କି ସାଥୀଙ୍କୁ ଫ୍ରି ନ ଛାଡ଼ିବା। ୟେସ୍, ଦେଖନ୍ତୁ କି ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ କାରଣ ଯାହା ପାଇଁ ଯେ ଆପଣଙ୍କର ପ୍ରେମ ସମ୍ପର୍କରେ ଝଗଡ଼ା ହେଉଛି। ଦେଖନ୍ତୁ କି ଆପଣ ଯଦି ନିଜର ଗର୍ଲଫ୍ରେଣ୍ଡକୁ ଫ୍ରି ଛାଡ଼ିବେ ନାହିଁ, ଆପଣ ତାଙ୍କୁ ଯଦି ପିଞ୍ଜରା ଭିତରେ ବନ୍ଦ କରି ରଖିବେ ଏବଂ ଆପଣ ତାଙ୍କୁ ସବୁ କ୍ଷେତ୍ରରେ ଯଦି ମନା କରିବେ, ତେବେ ଦେଖନ୍ତୁ ତାଙ୍କୁ ବହୁତ ଖରାପ ଲାଗିବ ଏବଂ ତାଙ୍କୁ ଖରାପ ଲାଗିଲା ମାନେ ସେ ନିହାତି ଆପଣଙ୍କ ଉପରେ ଚିଡ଼ିଯିବ ଏବଂ ଆପଣଙ୍କ ପ୍ରତି ତାଙ୍କର ପ୍ରେମଟା କମି କମି ଯିବ ଏବଂ ପରବର୍ତ୍ତୀ ସମୟରେ କ'ଣ ହେବ କୁହନ୍ତୁ ନା କି ଆପଣଙ୍କ ଭିତରେ ଝଗଡ଼ା ହେବ। ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ କାରଣ ଆପଣଙ୍କୁ ଯେଉଁଟାକୁ ଧ୍ୟାନ ଦେବା ହେବ। ତ ଏବେ ଦେଖିବା କି କ'ଣ କଲେ ଆପଣଙ୍କର ପ୍ରେମ ସମ୍ପର୍କରେ ଝଗଡ଼ା ହେବ ନାହିଁ। ୟେସ୍, ତ ପ୍ରଥମ କଥା ଯେଉଁଟା ଆପଣଙ୍କୁ ଧ୍ୟାନ ଦେବାକୁ ହେବ ତାହା ହେଉଛି କି ଯେତେବେଳେ ଆପଣଙ୍କର ସାଥୀ କିଛି କହୁଛି, ତ ତାର କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ୟେସ୍, ଦେଖନ୍ତୁ କି ଏଇ ଯେଉଁ କାମଟା ଯଦି ଆପଣ କରିବେ, ତ ମୁଁ ଗ୍ୟାରେଣ୍ଟି ଦେଇଛି କି ଆପଣଙ୍କର ପ୍ରେମ ସମ୍ପର୍କରେ କେବେ ଝଗଡ଼ା ହେବ ନାହିଁ। ତ ଦେଖନ୍ତୁ କି ଯେତେବେଳେ ଆପଣଙ୍କର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ରାଗିକି କିଛି କହୁଛି, ସେଇ କ୍ଷେତ୍ରରେ ଆପଣ ଧୈର୍ଯ୍ୟ ଧରିକି ଶୁଣନ୍ତୁ। ଧୈର୍ଯ୍ୟ ଧରି ଶୁଣନ୍ତୁ କି ସେ କ'ଣ କହୁଛି, କ'ଣ ପାଇଁ ରାଗିଛି, ସବୁ ଶୁଣନ୍ତୁ। ସେ ଯାହା କହୁଛି, ବକ୍ ବକ୍ କରୁଛି, ସବୁ ପୁରା ଶୁଣିଯାଆନ୍ତୁ, ଆରାମସେ ଆରାମସେ ଶୁଣନ୍ତୁ, ଚୁପଚାପ ଶୁଣନ୍ତୁ। ତାକୁ କିଛି ରିପ୍ଲାଏ ଦେବେ ହିଁ ନାହିଁ, ତାକୁ କିଛି ରିପ୍ଲାଏ ଦେବେ ନାହିଁ ବା ତାକୁ କିଛି ତୁରନ୍ତ କହିବେ ନାହିଁ। ତ ସେ ରାଗିଲା, ରାଗିକି ଆପଣଙ୍କୁ ଗାଳି ଦେଲା, ଶୁଣେଇଲା, ଶୁଣେଇ ସାରିଲା ପରେ ଆପଣ ଚୁପଚାପ ରୁହନ୍ତୁ। ବାସ୍, କିଛି ସମୟ ଯିବ, ଆଜି ଗଲା, କାଲି ତାଙ୍କୁ ପୁରା ଭଲସେ ବୁଝେଇବେ। ଦେଖନ୍ତୁ କି ଆଜି ଆପଣଙ୍କୁ ସେ ଗାଳି ଦେଲା, ଶୁଣେଇଲା, ତ ଆଜି ସେ ବହୁତ ରାଗରେ ଅଛି। ଯଦି ଆପଣ ତାଙ୍କୁ ରାଗ ସମୟରେ ହିଁ କହିବେ, ତ ସେ ଶୁଣିବ ନାହିଁ, ମାନିବ ନାହିଁ। ଏଇଟା ଆପଣଙ୍କୁ ଧ୍ୟାନ ଦେବାକୁ ହେବ। ରାଗ ସମୟରେ କୌଣସି ବ୍ୟକ୍ତିଙ୍କୁ ଭଲ କଥା କହିଲେ ବି ସେ କିଛି ଭଲ କଥାଟା ତାକୁ ଦେଖାଯାଏ ନାହିଁ। ତେଣୁକରିକି ପରବର୍ତ୍ତୀ ସମୟରେ ଆପଣ ତାଙ୍କୁ ବା ଆଜି ଛାଡ଼ି କାଲି ତାଙ୍କୁ ଭଲସେ କହିବେ, ଭଲସେ ତାଙ୍କୁ ପ୍ୟାର ସେ ବୁଝେଇବେ କି ତୁମେ ଯେଉଁ କଥାଟା ଗଲା କାଲି କହୁଥିଲ ନା, ଏଇଟା ବୋଧେ ଏମିତି କହିଥିଲେ ବହୁତ ଭଲ ହୁଅନ୍ତା, ସେମିତି କହିଥିଲେ ବହୁତ ଭଲ ହୁଅନ୍ତା, ଏଇ ଯେଉଁ କଥାଟା କହିଲେ ସେଇଟା ବୋଧେ ଭୁଲଟା ମୋତେ ଲାଗୁଛି। ଏମିତି ତାଙ୍କୁ ଭଲସେ ବୁଝେଇଲେ ନା, ତାଙ୍କୁ ବହୁତ ଭଲ ଲାଗିବ ଏବଂ ଏଇ ଯେଉଁଟା କଲେ ନା, ଆପଣଙ୍କର ପ୍ରେମ ସମ୍ପର୍କ ବହୁତ ଭଲ ସମ୍ପର୍କ ସୃଷ୍ଟି କରିବ। ତେଣୁକରିକି ଆପଣ ଯେତେବେଳେ ନିଜ ସାଥୀ ରାଗୁଛନ୍ତି ଏବଂ ରାଗି ଆପଣଙ୍କୁ ଗାଳି ଦେଉଛନ୍ତି, ସେତେବେଳେ ତାଙ୍କୁ ଟିକେ ଧୈର୍ଯ୍ୟ ଦେଇ ଶୁଣନ୍ତୁ। ଧୈର୍ଯ୍ୟ ଦେଇ ଶୁଣିକି ସେ କ'ଣ କହିବା ଚାହୁଁଛନ୍ତି ସେଟାକୁ ମଧ୍ୟ ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଥଣ୍ଡା ହେଇଯିବ, କୁଲ୍ ହେଇଯିବ, ସେତେବେଳେ ତାଙ୍କୁ ବୁଝାନ୍ତୁ।
ତ ପରବର୍ତ୍ତୀ ହେଉଛି କି ଆପଣ ନିଜ ସାଥୀଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ୟେସ୍, ଦେଖନ୍ତୁ କି ଯେତେବେଳେ ଆପଣଙ୍କର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ କୌଣସି କଥା କହୁଛି, ତ ତାର କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ବୁଝିକି ସେ ଅନୁସାରେ ଆପଣ ତାଙ୍କୁ ରିପ୍ଲାଏ ଦିଅନ୍ତୁ ଏବଂ ଭଲ ସମୟରେ ଆପଣ ରିପ୍ଲାଏ ଦେବାକୁ ଚେଷ୍ଟା କରିବେ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଦେଖିବା କି ପ୍ରେମ ସମ୍ପର୍କରେ ଝଗଡ଼ା ବହୁତ ବଡ଼ ହୋଇଥାଏ କି? ଦେଖନ୍ତୁ କି ପ୍ରେମ ସମ୍ପର୍କରେ ଝଗଡ଼ା ରହିବା ବହୁତ ଜରୁରୀ ଅଟେ। ଜରୁରୀ ମାନେ କ'ଣ? ବଡ଼ ବଡ଼ ଝଗଡ଼ା ନାହିଁ, ବାସ୍ ନର୍ମାଲ କାଜୁଆଲି ଝଗଡ଼ା ପ୍ରେମ ସମୟରେ ରହିଲେ ବହୁତ ଭଲ। ଏବଂ ସେଇ ଯେଉଁ କାଜୁଆଲ ଝଗଡ଼ାଟା ମାନେ ଏବେ ହିଁ ଆପଣ ଝଗଡ଼ା ଲାଗିଗଲେ, ଏବେ ହିଁ ଆପଣ ପୁରା ପୁଣି ଥରେ ରୋମାନ୍ସ କରିବାକୁ ଲାଗିଲେ ଏବଂ ପ୍ରେମ ଦୁନିଆରେ ହଜିବାକୁ ଲାଗିଲେ। ତ ସେମିତିକା ଝଗଡ଼ା ଆପଣଙ୍କର ପ୍ରେମ ସମୟରେ ରହିବା ବହୁତ ଜରୁରୀ ଅଟେ। ସେମିତିକା ଝଗଡ଼ା ରହିଲେ ନା ଆପଣଙ୍କର ପ୍ରେମ ସମ୍ପର୍କଟା ମଜବୁତ କରିବ ଏବଂ ଆପଣ ପରସ୍ପରକୁ ମଧ୍ୟ ଭଲ ଭାବରେ ଜାଣିପାରିବେ। କିନ୍ତୁ ବଡ଼ ଧରଣର ଝଗଡ଼ା ପ୍ରେମ ସମୟରେ ଜରୁରୀ ନୁହେଁ, ଏଇଟା ଆପଣଙ୍କୁ ମୁଁ କହିଦିଏ। ଆଉ ଗୋଟେ କଥା ମୁଁ କହିଦିଏ କି ପ୍ରେମ ସମୟରେ ଝଗଡ଼ା ବଡ଼ ନାହିଁ, କିନ୍ତୁ ଝଗଡ଼ା ଜରୁରୀ, କିନ୍ତୁ ଝଗଡ଼ା ବଡ଼ ନୁହଁ। ଏଇଟା ଆପଣଙ୍କୁ ଧ୍ୟାନ ଦେବାକୁ ହେବ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।